ହ୍ୟାଲୋ, ସବକେ ମୋର୍ ଜୁହାର। ଆସୁନ୍ ବନାମା ଆମେ ମାଲପୁଆ। ଆମେ ବିନା ମଇଦା, ବିନା ସୁଢ଼ା ଦେଇକରି ଆମେ ଏନ୍ତା କରି ମାଲପୁଆ ବନାମା। ଦୋକାନର ଘିନଲା ମାଲପୁଆ ବାଗି ଲାଗ୍ବା। ବନେଇ ଦେଖୁନ୍ ଏନ୍ତା କରି। ଏଇଟା ମୁଇଁ ନେଇଛେଁ ଅଟା ଗୋଟେ ଗିନା ଆର୍ ଚଉଲ୍ ଗୁଣ୍ଡ ଅଧା ଗିନା ବାଗି। ତାପରେ ଏଟାକେ ଆମେ ଦୁଇଟାକେ ମିଶେଇଦେମା ଗୋଟେ ଜାଗାରେ। ଆମେ ବିନା ମଇଦାରେ ଏନ୍ତା କରି ମାଲପୁଆ ବନେଇ ଦେଖ୍ମା। ତାପରେ ଦୁଇଟାକେ ମିଶେଇ ଦେଇ ସାରିଲା ପରେ ଏଠି ଆମେ ଏଇଟା ବେକିଂ ପାଉଡ଼ର ମୁଇଁ 1.5 ଚାମଚ ବାଗି ନେଇଛେଁ। ଆମର ଅଟାରୁ ଚାଉଲ୍ ଗୁଣ୍ଡ ହେଇକରି 1.5 ଗିନା ହେଇଛେ, ମୁଇଁ ଏଥିରେ 1.5 ଚାମଚ ନେଇଛେଁ। ତାପରେ ଏଇଟା ମୁଇଁ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛେଁ 3 ଚାମଚ ବାଗି। ତାପରେ ଏଇଟା ମୁଇଁ ପାନମୁହୁରି ନେଇଛେଁ 1 ଚାମଚ ବାଗି। ତାପରେ ଦୁଇଟା କିଟାକେ ଆମେ ଭଲ କରି ମିଶେଇଦେମା ସବୁକେ। ଯାହାଠାନେ ଯଦି ବେକିଂ ପାଉଡ଼ର ନି ଥିବା ବେଲେ ସୁଢ଼ା ଟିକେ ବାଇ ଦେଇଦେବେ। ବେଶୀ ଯଦି ଦେଇଦେମୁ ବେଲେ ସୁଢ଼ା ଆମର ଭଲ୍ ନାଇଁ ଲାଗେ। ତାପରେ ଏଇଟା ମୁଇଁ ଗୁରସ୍ ନେଇଛେଁ ଗୋଟେ ଗିନା। ଆମେ ଏଟାକେ ଦେଇକରି ଆମେ ଭଲ୍ କରି ଆମେ ଘାଣ୍ଟମା। ଘାଏକେ ଆମେ ପାଏନ୍ ବି ନେଇ ଦେଇଦେମା। ପାଏନ୍ ଯଦି ଦେଇଦେମା ବେଲେ ଘାଏକେ ଗୁଟେ ଯିବା। ଆମେ ଟିକେ ଟିକେ କରି ପାଏନ୍ ଦେଇକରି ଆମେ ଘାଣ୍ଟି ଦେଇ ଯିମା। ମୋରଟା ଜାଗା ଟିକେ ସାନ୍ ହେଇଗଲା, ଟିକେ ଘାଣ୍ଟବାର୍ ଲାଗି ଟିକେ ହେଟା ହଉଛେ। ଆମେ ଆସ୍ତେ ଆସ୍ତେ କରି ଆମେ ଘାଣ୍ଟମା ଭଲ୍ କରି। ଆମେ ଏନ୍ତା କରି ଅଟାରଟା ଚାଉଲ୍ ଗୁଣ୍ଡଟା ବନେଇ ଦେଖ୍ମା। ଆମର୍ ପୁରା ମାଲପୁଆରୁ ବି ଆର୍ ଟିକେ ଭଲ୍ ଲାଗ୍ବା। ଜାନିମେ ଯେ ଏଇଟା ଅଟାରେ ଚାଉଲ୍ ଗୁଣ୍ଡରେ ବନା ହେଇଛେ ବୋଲିକିରି। ତାପରେ ଏଇଟା ଭଲ୍ କରି ଆମେ ଏନ୍ତା କରି ଗୁଲେଇ ଦେମା। ଆମେ ଏଟାକେ ବେଶୀ ବହଲା ନି କି ପୁରା ପତଲା ବି ନି ରଖ୍ମା। ଏତ୍କି ଆମେ ବହଲା ରଖ୍ମା। ଆମେ ଯଦି ପୁରା ପତଲା କରିଦେମା ବୋଲେ ବି ପତଲା ହେଇଯିବା ଛେବରୋ ଛେବରୋ। ତାପରେ ଏଇଟା ମୁଇଁ ଚିନି ବି 1.5 ଗିନା ବାଗି ନେଇଛେଁ। ତାପରେ ଏଇଟା ପାଏନ୍ ଅଧା ଗିନା ବାଗି ଦେଇ ଦଉଛେଁ ମୁଇଁ। ତାପରେ ଏଇଟାକେ ଆମେ ଶିରା ବନାବାର୍ ବାଗି ଦେମା। ତାପରେ ଏଥି ମୁଇଁ ଇଲାଚି ନେଇଛେଁ, ଏଇଟା ତିନି ଚାରିଟା ବାଗି ଚୁବିକରି ଏଇଟା ଦେଇ ଦଉଛେଁ। ତାପରେ ଏଟାକେ ଆମେ ଫୁଟବା ଲାଗି ଆମେ ଦେମା। ଆମେ ଚିନି ଶିରାକେ ବି ପୁରା ପତଲା ନି ରଖ୍ମା କି ବହଲା ବି ନି ରଖ୍ମା ଆମେ। ଅତି ଯଦି ଆମେ ପୁରା ବହଲା କରିଦେମା ବେଲେ ବି ରସ୍ ନେଇ ଭିତରକେ, ପୁରା ପତଲା ଯଦି କରିଦେମା ବି ବେଲେ ମିଠା ବି ନି ଲାଗେ। ତାପରେ ଏଇଟା ମୁଇଁ ତେଲ୍ ଟିକେ ଗରମ କରିଦେଇଛେନ। ଆମେ ବେଶୀ ତେଲରେ ବି ନି ଛାନ୍ମା, ଟିକେ କମ୍ ତେଲରେ ଛାନ୍ଲେ ଆମର୍ ଭଲ୍ ଫୁଲ୍ବା। ଯଦି ବେଶୀ ତେଲରେ ଆମେ ପକେଇଦେମା ବେଲେ ପୁରା କଣି କଣି ହେଇଯିବା ଆର୍ ଭଲ୍ ନି ହୁଏନ, ଆର୍ ଭଲ୍ କରି ବି ନି ଫୁଲେନ। ଆମେ ତେଲ୍କେ ବି ବେଶୀ ଗରମ ନି ରଖ୍ମା। ପୁରା ଅତି ଗରମ ତେଲରେ ପକେଇଦେମା ବେଲେ ଉପର ଲାଲ୍ ହେଇଯିବା ଆର୍ ଭିତରେ କଞ୍ଚା ହେଇଯିବା। ଆମେ ମିଡ଼ିୟମ୍ ଗରମ ତେଲରେ ଆମେ ପକାମା। ତାପରେ ଟିକେ ତଲ୍ ଆଡ଼େ ଲାଲ୍ ହେଇଗଲେ ଫେର୍ ଉଲ୍ଟେଇ ଦେମା। ତାପରେ ଏଇଟା ମୁଇଁ ଗୋଟେ ତରା କରିଦେନି ଆର୍ ଗୋଟେ ଲଗାନି। ଯଦି ନାଇଁ ଜାନବେ ବୋଲେ ଗୋଟେ ଗୋଟେ କରି ବି ଲଗେଇତେ ଯିବେ। ଏଟା ବି ଟିକେ ଲାଲ୍ ହେଇଗଲେ ଫେର୍ ଆମେ ଉଲ୍ଟେଇ ଦେମା। ଆମେ ଗ୍ୟାସ୍କେ ପୁରା ଟିକେ ମିଡ଼ିୟମ୍ ଏକା ରଖ୍ମା, ବେଶୀ ପୁରା ହାଇ ନି କରିଦେମା। ଯଦି ପୁରା ହାଇ କରିଦେମା ବେଲେ ପୁରା ଉପର ଉପର ଲାଲ୍ ହେଇଯିବା ଆର୍ ଭିତରେ କଞ୍ଚା ରହିଯିବା। ଧୀରେ ଧୀରେ ଯେନ୍ତା ସିଝିକରି ହେବା ବେଲେ ଆମର୍ ଭିତରେ ପୁରା ହେନ୍ତା ଉଷାସ ବି ହେବା। ତାପରେ ଏଟାକେ ଛାନିକରି ଆମେ ସାଙ୍ଗେ ସାଙ୍ଗେ ଆମେ ଚିନି ଶିରାରେ ପକେଇଦେମା।
ଚିନି ଶିରାରେ ପକେଇଦେମା ଆରୁ ଦୁଇ ସାଇଡ଼୍ ଟିକେ ଉଲ୍ଟେଇ ଦେମା। ତାପରେ ଏନ୍ତା କରି ଗୋଟେ ଗୋଟେ କରି ଆମେ ଲଗେଇତେ ଯିମା ଆରୁ ଚିନି ଶିରାରେ ପକେଇଦେଇ ଯିମା। ଦେଖୁନ୍, କେନ୍ତା ପୁରା ଆମର ସବୁ ବୁବୁରା ପିଠା ଉବକି ଉବକି ଯାଉଛେ। ଏନ୍ତା କରି ମୁଇଁ ଗୋଟେ ଗୋଟେ କରି ସାଇଡ଼୍ କରି କରି ଗୋଟେ ଗୋଟେ କରି ଲଗେଇଦେଲି ଗନି। ଏନ୍ତା କରି ବନେଇ ଦେଖିବେ, ପୁରା ମାଲପୁଆରୁ ବି ଆର୍ ଟିକେ ଭଲ୍ ଲାଗ୍ବା, ମଇଦାରେ ବନାଲା ମାଲପୁଆରୁ ବି। ପୁରା ଭିତରେ ଆମର ନରମ ଥିବା। ତାପରେ ଏଇଟା ମୁଇଁ ଚିନି ଶିରାରେ ପକେଇଦେଲିନ। ଦେଖୁନ୍, କେନ୍ତା ପୁରା ବଢ଼ିଆ ଦିଶୁଛେ, ରସ୍ ବି ଭେଦିଛେ, ଦେଖିଲେ ବି ଜାନି ହଉଛେ। ଦେଖୁନ୍, ଟିକେ ଏଇଟା ଗୋଟେକେ ଫାଲ କରି କରି ବି ଦେଖେଇ ଦଉଛେ, କେନ୍ତା ଆମର ଚିନି ରସ୍ ପୁରା ଭେଦି ଯାଇଛେ ଭିତରକେ। ବନାବେ କେନ୍ତା ହେଇଛି ପ୍ଲିଜ୍ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଆରୁ କମେଣ୍ଟ କରିବେ। ସବକେ ମୋର୍ ଜୁହାର।